ତୁମକୁ କିଏ କହିଥିଲା ପଡ଼ିଆରେ ନମାଜ ପଢିବାକୁ? କିଏ କହିଥିଲା ଭାରତ ଓ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେବାକୁ? କିଏ କହିଥିଲା ଆଇସିସି ଇଭେଣ୍ଟକୁ ବିସିସିଆଇ ଇଭେଣ୍ଟ କହିବାକୁ? ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଟିମ୍ ଏବେ ଭାରତରେ ଥିବାବେଳେ ଏହି ଦଳର ଖେଳାଳି, କୋଚ୍ ଏବଂ ସାମ୍ବାଦିକା ଲଗାତାର ଭାବେ ଭାରତକୁ ବଦନାମ କରିବାକୁ ପ୍ରୟାସ ଚଳାଇଛନ୍ତି। ଖେଳ ଯୋଗୁଁ କମ୍ ବରଂ ଆଚରଣ ଯୋଗୁଁ ଅଧିକ ବିବାଦୀୟ ହୋଇଛି ପାକିସ୍ତାନୀ ଦଳ। କିଛିଦିନ ତଳେ ମ୍ୟାଚ୍ ମଝିରେ ପଡ଼ିଆ ଭିତରେ ନମାଜ ପଢ଼ି ବିବାଦକୁ ନିମନ୍ତ୍ରଣ କରିଥିଲେ ପାକିସ୍ତାନୀ ୱିକେଟ୍ କିପର ବ୍ୟାଟର ମହମ୍ମଦ ରିଜୱାନ। ଆଉ ଭାରତଠାରୁ ଦୟନୀୟ ଭାବେ ହାରିବା ପରେ ପାକିସ୍ତାନ ଦଳର କୋଚ୍ ତଥା ନିର୍ଦ୍ଦେଶକ ମିକି ଆର୍ଥର ମଧ୍ୟ ତାଙ୍କ ମନ୍ତବ୍ୟରେ ଆଉ ଏକ ବିବାଦ ସୃଷ୍ଟି କରିଥିଲେ। ଚଳିତ ବିଶ୍ୱକପ୍ ଆଇସିସି ଇଭେଣ୍ଟ ନୁହେଁ ବରଂ ବିସିସିଆଇ ଇଭେଣ୍ଟ ଭଳି ଲାଗୁଛି କହି ସେ ଭାରତ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତେବେ ଏସବୁ ଘଟଣା ପୂର୍ବରୁ ମଧ୍ୟ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇ ଭାରତରୁ ତଡ଼ା ଖାଇଥିଲେ ପାକିସ୍ତାନୀ ସାମ୍ବାଦିକା ଜୈନାବ ଆବାସ। ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏଥିରେ ପାକିସ୍ତାନ ୱିକେଟ୍ କିପର ବ୍ୟାଟର ମହମ୍ମଦ ରିଜୱାନ ଆଉଟ୍ ହୋଇ ଡ୍ରେସିଂ ରୁମ୍କୁ ଫେରୁଥିବା ବେଳେ ଦର୍ଶକମାନେ ତାଙ୍କୁ ଦେଖି ଜୟ ଶ୍ରୀରାମର ନାରା ଲଗାଇଥିଲେ। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଭାରତ ବିରୋଧରେ ଆଇସିସିରେ ଅଭିଯୋଗ କରିଥିଲା, ଯାହାକୁ ନେଇ ପୂର୍ବତନ ପାକିସ୍ତାନୀ କ୍ରିକେଟର ଦାନିଶ କାନେରିଆ ପିସିବି ଉପରେ ବର୍ଷିଛନ୍ତି। ଭାରତ ବିରୋଧରେ ଆଇସିସିରେ ଫେରାଦ ହେବାରୁ ପିସିବିକୁ କଡ଼ା ସମାଲୋଚନା କରିଛନ୍ତି କାନେରିଆ। ଅନ୍ୟର ଦୋଷ ଦେବା ବନ୍ଦ କରି ଆଗ ନିଜ ଦୋଷ ଦେଖ କହି ସେ ପାକିସ୍ତାନ କ୍ରିକେଟ ବୋର୍ଡ, ଦଳର କୋଚ୍ ତଥା ନିର୍ଦ୍ଦେଶକ ମିକି ଆର୍ଥର ଏବଂ ୱିକେଟ୍ କିପର ବ୍ୟାଟର ମହମ୍ମଦ ରିଜୱାନଙ୍କୁ କଡ଼ା ସମାଲୋଚନା କରିବା ସହ ପ୍ରବଳ ବର୍ଷିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ପ୍ରଶ୍ନ କରିଛନ୍ତି ଯେ ପାକିସ୍ତାନର ସାମ୍ବାଦିକା ଜୈନାବ ଆବାସକୁ ଭାରତ ଓ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେବାକୁ କିଏ କହିଥିଲା? ଆଇସିସି ଇଭେଣ୍ଟକୁ ବିସିସିଆଇ ଇଭେଣ୍ଟ ବୋଲି କହିବାକୁ କୋଚ୍ ମିକି ଆର୍ଥରଙ୍କୁ କିଏ କହିଥିଲା? ଆଉ ରିଜୱାନଙ୍କୁ ଖେଳ ପଡ଼ିଆରେ ନମାଜ ପଢିବାକୁ କିଏ କହିଥିଲା? ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଗତ 17 ତାରିଖରେ ପିସିବି ଭାରତ ବିରୋଧରେ ଆଇସିସି ପାଖରେ ଅଭିଯୋଗ କରିଛି। ପିସିବି ପକ୍ଷରୁ କୁହାଯାଇଛି କି ପାକିସ୍ତାନ ସାମ୍ବାଦିକଙ୍କ ଭିସା ଦେବାରେ ଭାରତ ବିଳମ୍ବ କରିଛି। ଏହା ସହ ଚାଲିଥିବା ବିଶ୍ୱକପ୍ରେ ପାକିସ୍ତାନୀ ଦର୍ଶକଙ୍କ ପାଇଁ ଭାରତ ଭିସା ପଲିସି କରିନାହିଁ ବୋଲି ଆଇସିସି ପାଖରେ ଆଉ ଏକ ଅଭିଯୋଗ ଦାଖଲ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ପିସିବି ପକ୍ଷରୁ ଭାରତ ବିରୋଧରେ ଅଭିଯୋଗ ପରେ ପାକିସ୍ତାନର ଏହି ପୂର୍ବତନ ସ୍ପିନ୍ ବୋଲର କାନେରିଆ ନିଜ ଦେଶର କ୍ରିକେଟ ବୋର୍ଡକୁ ଭର୍ତ୍ସନା କରିଛନ୍ତି ଆଉ କହିଛନ୍ତି ଯେ ପରର ତ୍ରୁଟି ଦେଖିବା ବନ୍ଦ କରି ପ୍ରଥମେ ନିଜ ତ୍ରୁଟି ସୁଧାର। Bureau report, Odisha Bhaskar.